ସିଏ ହେଉଛି ଆସିକି ଆମେ ସରକାର ଏଗେନଷ୍ଟ ବି ନାହୁଁ, କିନ୍ତୁ ସରକାର ଆମ କଥା ଶୁଣି ଦିଅନ୍ତୁ, ଆସିକି ଏଠିକି ଆମକୁ କହିଦିଅନ୍ତୁ, ଆମେ ଉଠିକି ଏଠୁ ପଳେଇବୁ। କାଲି ଯାଇକି ମାଣ ବସେଇବୁ। କାଲି ମାଣବସା, ଆଜି ଏଠି ସ୍ତ୍ରୀ ଲୋକମାନେ କାହିଁ ଆସିକି ରାସ୍ତାରେ ବସିବେ କାହିଁକି? ସିଏ ଆମେ ଶୁଣନ୍ତୁ, ସିଏ ସରକାରଙ୍କର ସହିତ ଅଛନ୍ତି, ଠିକ ଅଛି, ଅଛନ୍ତି, ମନା ନାହିଁ, କିନ୍ତୁ ଆମେ ବି ଅଛୁ ଯେ ସରକାରଙ୍କର ଯୋଉ କହୁଛନ୍ତି ସରକାର ଶୁଣିଦେବେ, କାହିଁକି ଶୁଣିଲେନି ଆମେ ସେଇ କଥା ତାଙ୍କୁ ପଚାରୁଛୁ।
ସରକାର ସହିତ ଆପଣ ନାହାନ୍ତି? ଲେଖିକି ଦିଆଯାଉ, ଲେଖିକି ଦିଆଯାଉ।
ହଁ, ସେ ମ୍ୟାଡ଼ାମ ବି କୋଉ ଇଏର ଆମେ ବି ଜାଣିନୁ, ଆମେ ବି କୋଉ ଦଳୀୟ ନୁହନ୍ତି। ତେଣୁକରି ସିଏ ବି ଆପଣ ଯଦି ଆସିଛନ୍ତି ସରକାରକୁ କହିଦିଅନ୍ତୁ, ସରକାର ଲେଖିକି ଦେଇଦିଅନ୍ତୁ ଆଉ ଆମକୁ।
ମ୍ୟାଡ଼ାମ, ଏଇଟା 2011 ଆରମ୍ଭ ହେଲା, ଦେଖିବାକୁ ଗଲେ ସରକାର କଲେ, ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ମାଆଙ୍କ ସଶକ୍ତିକରଣ କରିବା ପାଇଁ, ପରମାନେଣ୍ଟ କାହିଁ କଲେନି?
ଆଜ୍ଞା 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 ଆଜ୍ଞା। ପରମାନେଣ୍ଟ ତ କରିବା କଥା, କାହିଁକି କରିନାହାନ୍ତି ସେଇଟା ଆମେ କହିପାରିବୁନୁ।
କାହିଁକି କଲେନି?
ଯୋଉ ସରକାର ଥିଲେ, ଯୋଉ ସରକାରଙ୍କୁ ଆମେ ଚୟନ କରିଥିଲୁ ନା ବସିନଥାନ୍ତୁ ସେ ସରକାର।
ଯାହା ଯଦି ପରମାନେଣ୍ଟ କରିଥାନ୍ତେ ଆଜି ଆପଣ ରାଜରାସ୍ତା ବସି ନଥାନ୍ତେ। ତା ମାନେ ସରକାର ଆପଣ ଖେଳିଛି,
ଶୁଣନ୍ତୁ,
ବିଜେଡ଼ି ସରକାର ଖେଳିଛି ତାହେଲେ ଆପଣଙ୍କ ସହିତ। ଭୋଟ ବ୍ୟାଙ୍କ ପାଇଁ ଆପଣଙ୍କୁ
ନାଇଁ ଶୁଣନ୍ତୁ, ବିଜେଡ଼ି ସରକାର ଆମ ପାଇଁ ବହୁତ କରିଛନ୍ତି, ଆମେ ମନା କରିପାରିବୁନୁ।
କଣ କରିଛନ୍ତି? ଦରମା ଆପଣ 9 ମାସ ଦରମା ମିଳିନି?
ଶୁଣନ୍ତୁ, 9 ମାସର ଦରମା ଯଦି, ଶୁଣନ୍ତୁ, 9 ମାସର ଦରମା ଯଦି ଦେଇନାହାନ୍ତି, ବର୍ତ୍ତମାନ ସରକାର ବୁଝି ଦଉନାହାନ୍ତି, ଆମେ ମନା କରିପାରିବୁନୁ।
ଯଦି ଦରମା ନାହିଁ ତାହେଲେ ପରମାନେଣ୍ଟ ଅର୍ଜି କରିଥାନ୍ତେ କି? କାହିଁକି ବୁଝିବେ? କାହିଁକି ବୁଝୁନାହାନ୍ତି?
କାରଣ ଆମେ ଶୁଣନ୍ତୁ, ବର୍ତ୍ତମାନ ବି ଆମେ ସରକାର ଯୋଉ ଅଛନ୍ତି, ଆମେ ବି ଭୋଟ ଦେଇଛୁ, ତାଙ୍କୁ ରାଜଗାଦିରେ ବସେଇଛନ୍ତି, ତାଙ୍କୁ ଆମେ ରାଜଗାଦିରେ ବସେଇଛୁ, ଆମେ ଆଜି ରାଜରାସ୍ତାରେ ବସିଛୁ।
କାହିଁକି ବୁଝୁନାହାନ୍ତି କୁହନ୍ତୁ? ଆପଣ ଭୋଟ ଦେଇଛନ୍ତି, କାହିଁକି ବୁଝୁନାହାନ୍ତି? କାହିଁକି ବୁଝୁନାହାନ୍ତି ଆଜ୍ଞା?
ସେ ବୁଝି ଦିଅନ୍ତୁ, ସେ ସରକାର କ'ଣ ଚୁକ୍ତି କରିଥିଲେ, ଯଦି ଚୁକ୍ତି କରିଥିଲେ ସେ ଚୁକ୍ତିକୁ ଉଚ୍ଛେଦ କରିଦିଅନ୍ତୁ।
ଆପଣଙ୍କୁ ପରମାନେଣ୍ଟ ବିଜେଡ଼ି ସରକାର କାହିଁକି କଲା ନାହିଁ?
ବର୍ତ୍ତମାନ ଏ ସରକାର ଯଦି ବିଜେଡ଼ି ସରକାର କରିନାହାନ୍ତି, ବିଜେପି ସରକାର କରିଦିଅନ୍ତୁ।
କାହିଁକି କଲାନି? ତା ମାନେ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଥିଲେ କି?
ନାଇଁ, ଭୋଟ ପାଇଁ ରାଜନୀତି ଆମର ଯୋଉଟା କହିଥିଲେ କଣ୍ଟିନ୍ୟୁ କରିବା ପାଇଁ, ସିଏ ଯଦି କହିଲେ କଣ୍ଟିନ୍ୟୁ କରିବା ପାଇଁ, ବର୍ତ୍ତମାନ ଏ ସରକାର କଣ୍ଟିନ୍ୟୁ କରନ୍ତୁ, ଏ ସରକାର କଣ୍ଟିନ୍ୟୁ କରନ୍ତୁ, କିଛି ଅସୁବିଧା ନାହିଁ।
ଆଉ କଣ କରିଥାନ୍ତେ ନା କଣ? 25 ବର୍ଷ ସରକାର ଭଳିଆ ଆହୁରି 5 ବର୍ଷ ଲଗେଇଥାନ୍ତା 25 ବର୍ଷ ସରକାର ପରମାନେଣ୍ଟ କରିପାରିଲାନି ଆଜ୍ଞା।
ଆମେ ବି ଏ ସରକାରଙ୍କୁ ସ୍ୱାଗତ କରୁଛୁ।
କାହିଁକି? ଏ ସରକାର ତ 6 ମାସ ହେଇଛି ଆଜ୍ଞା, ଆପଣଙ୍କୁ ପରମାନେଣ୍ଟ କାହିଁକି କରାଗଲାନି 25 ବର୍ଷ ସରକାର?
ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ
ସେଇଟା କୁହନ୍ତୁ, କାହିଁକି ପରମାନେଣ୍ଟ କଲାନି ମା ମାନଙ୍କୁ?
ଶୁଣନ୍ତୁ, ଯଦି ପରମାନେଣ୍ଟ କରିବେନି ତାହେଲେ ଆମର ଆମ
ଆମେ କହୁଛୁ ଆପଣ ଭାତ ମିଳିବା ଦରକାର, ଆପଣଙ୍କ କଥା ସରକାର ବୁଝିବା ଦରକାର, କିନ୍ତୁ ପୂର୍ବ ସରକାର ଆପଣଙ୍କୁ ପରମାନେଣ୍ଟ କଲାନି କାହିଁକି? ଆମ ପ୍ରଶ୍ନ ସେଇଟା।
ଶୁଣନ୍ତୁ, ଆମକୁ କାମ ବର୍ତ୍ତମାନ ସରକାର ଆମକୁ କାମ କ'ଣ ପାଇଁ ଦଉଛନ୍ତି ଆପଣମାନେ କୁହନ୍ତୁ?
କାମ ଦଉନାହାନ୍ତି, ଯୋଗ୍ୟତା ହିସାବରେ ସବୁ ଆଜ୍ଞା କହୁଛନ୍ତି, ଯୋଗ୍ୟତା ହିସାବରେ
କାମ ଦଉଛନ୍ତି? ନାଇଁ, କାମ ଦେଇକି 9 ମାସ ବକେୟା ଦରମା ପକେଇକି ଅଛନ୍ତି, ବକେୟା ଦରମା ଆମର ପକେଇକି ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି ସେଇ କଥା ଆମେ ସରକାରଙ୍କୁ ପଚାରୁଛୁ।
ପରମାନେଣ୍ଟ କାହିଁକି କଲାନି ସରକାର? ରୋଡରେ କାହିଁକି ରଖିଛନ୍ତି ସେଇଟା ପଚାରିଲେ?
ସରକାର କହୁଛନ୍ତି ପ୍ରୋସେସିଂରେ ଚାଲିଛି, ପ୍ରୋସେସିଂରେ ଚାଲିଛି।